ଦିଏ କି ମୃତ୍ୟୁର ସଂକେତ? କୁହାଯାଏ ପାହାନ୍ତି ସ୍ବପ୍ନ ସତ ହୁଏ। ଆଜ୍ଞା ହଁ, ପାହାନ୍ତି ସ୍ବପ୍ନ ସତ ହେଉ କି ନ ହେଉ, ଆମେ ଦେଖୁଥିବା ସ୍ବପ୍ନ କିନ୍ତୁ ଆମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ସମ୍ୟକ ଧାରଣା ଦେଇଥାଏ। ଏ କଥାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ। ତେବେ ଏଥିପାଇଁ ସ୍ୱପ୍ନର ସଠିକ ବ୍ୟାଖ୍ୟା ହେବା ନିହାତି ଜରୁରୀ। କୁହାଯାଏ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ହତ୍ୟାର ଶିକାର ହେବା ପୂର୍ବରୁ ନିଜକୁ ହତ୍ୟା କରାଯାଉଥିବାର ସ୍ୱପ୍ନ ଦେଖିଥିଲେ। ଏହା ବିଷୟରେ ସେ ନିଜର ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କୁ କହିଥିଲେ। ଆଉ ଏହାର କିଛି ଦିନ ପରେ ତାଙ୍କୁ ହତ୍ୟା କରାଯାଇଥିଲା। ଆପଣ ଆଉ ଗୋଟିଏ କଥା ମଧ୍ୟ ଲକ୍ଷ୍ୟ କରିଥିବେ, ମୃତ୍ୟୁ ଆସନ୍ନ ବ୍ୟକ୍ତିମାନେ ନିଜର ପିତୃପୁରୁଷଙ୍କୁ ସ୍ୱପ୍ନରେ ଦେଖିଥାନ୍ତି, ଆଉ କେତେବେଳେ ଜାଗ୍ରତ ଅବସ୍ଥାରେ ସେମାନଙ୍କୁ ପିତୃପୁରୁଷଙ୍କ ସତ୍ତା ଅନୁଭବ ହୋଇଥାଏ, ଯାହାର ଉପଲବ୍ଧି ମୁଁ ନିଜେ ଅନୁଭବ କରିଛି। କହିବାର କଥା, 2014 ମସିହା ମରଣ ଆସନ୍ନ ଶଯ୍ୟାମୟୀ ମୋ ବୁଢ଼ୀ ମାଆଙ୍କୁ ଘର କୋଣରେ ମୋ ସାନ ଜେଜେ ବସିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ମୁଁ କାହିଁ କେଉଁଠି କହି ପ୍ରଶ୍ନ କରିବାରୁ ଘରକଣା ଆଡ଼କୁ ଆଙ୍ଗୁଳି ବଢ଼େଇ ଇସାରା ଦେଇଥିଲେ। କିନ୍ତୁ ମୁଁ ଯେତେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲି ମଧ୍ୟ ସେ ଶୁଣି ନଥିଲେ। ଏହା ମୃତ୍ୟୁ ପୂର୍ବର ସୂଚନା ଭାବେ ଗ୍ରହଣ କରାଯାଏ। ଖାଲି ସେତିକି ନୁହେଁ, କୁହାଯାଏ ଈଶ୍ୱର ସତ୍ତା ମଧ୍ୟ ସ୍ୱପ୍ନରେ ଆସି କିଛି ମଙ୍ଗଳ ବାର୍ତ୍ତା ତଥା ଈଶ୍ୱରୀୟ କୃପା ପ୍ରଦାନ କରିଥାନ୍ତି। ଏହି କ୍ରମରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ କଲିକତାର ଜୈନିକ ଭକ୍ତ ମଣିଲାଲ ଚକ୍ରବର୍ତ୍ତୀଙ୍କ ଅନୁଭୂତି ଉଲ୍ଲେଖନୀୟ। ଶ୍ରୀ ଚକ୍ରବର୍ତ୍ତୀ ବେଶୀ ପରୀକ୍ଷା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଅନେକ ବୈଦ୍ୟ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହେଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯେଉଁଥିପାଇଁ ବ୍ୟଗ୍ର ହୋଇ ସେ ଏହା ବିଷୟରେ ଶ୍ରୀ ଠାକୁରଙ୍କୁ ଚିଠି ଲେଖି ସବୁ କଥା ଜଣାଇଥିଲେ। ଚିଠିର ପ୍ରତି ଉତ୍ତର ଆସିଲା, ଔଷଧ, ପଥ୍ୟ ଏବଂ ବିଶ୍ରାମ ପାଇଲେ ତୁମେ ସୁସ୍ଥ ହେବ। ସୁବିଧା ଦେଖି ଆଶ୍ରମ ଆଡ଼େ ଆସ। ଚିଠିର ଉତ୍ତର ପାଇ ଅବିଳମ୍ବେ ଅସୁସ୍ଥ ଅବସ୍ଥାରେ ମଣିଲାଲ ଆଶ୍ରମରେ ପହଞ୍ଚିଥିଲେ। ସବୁକଥା ଶୁଣି ଶ୍ରୀ ଠାକୁର ତାଙ୍କୁ କିଛି ନ କହି କେବଳ କରୁଣା ଦୃଷ୍ଟିରେ ଚାହିଁ ରହିଥିଲେ। ଠାକୁରଙ୍କଠାରୁ କିଛି ଉତ୍ତର ନ ପାଇ ମଣିଲାଲ ଆଶ୍ରମରେ ରହି ସତ୍ମନ୍ତ୍ର ଜପ ଏବଂ ଧ୍ୟାନ କରିବାକୁ ଲାଗିଥିଲେ। ଏଭଳି ପ୍ରାୟ ଦେଢ଼ ମାସ ପରେ ଦିନେ ସେ ସ୍ୱପ୍ନରେ ଦେଖିଲେ ଯେ ଠାକୁର ତାଙ୍କୁ ଏକ ପାତ୍ରରେ ତରଳ ଔଷଧ ଖୁଆଇ ଦେଉଛନ୍ତି ଏବଂ କହୁଛନ୍ତି, ମୋତେ ଏକ ଚାଦର ଦେ। ପରଦିନ ସକାଳେ ମଣିଲାଲ ଭିକ୍ଷା କରି ଏକ ଚାଦର ନେଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଗଲେ ଏବଂ ସବୁ କଥା କହିଲେ। ସବୁ ଶୁଣି ଠାକୁର ହସି କହିଲେ, ପରମ ପିତା ତୁମକୁ ସ୍ୱପ୍ନରେ ବଞ୍ଚାଇବାକୁ ଚାହୁଁଛନ୍ତି। ଏହାପରେ ସେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ। ଏହିଭଳି ଅନେକ ଘଟଣାବଳୀ ସ୍ୱପ୍ନକୁ ନେଇ ରହିଛି। ଆଉ।